ଆଉ କେତେ ଦିନ ଡରି ଡରି ଜୀବନ କାଟିବା? ଯେଉଁଆଡ଼େ ଗଲେ ବି ବାଘ ଆମକୁ ଜଗିକି ବସିଛି।
ହେ ପ୍ରଭୁ, କାହିଁକି ଆମକୁ ଛୋଟ ଜୀବନଟିଏ ଦେଲ? ମଣିଷ ଆଉ ପଶୁ ଯାଏ ସମସ୍ତେ ଆମ ଭଗାରୀ। ମାମୁଁ, ଠେକୁଆ ମାନେ କେଉଁଆଡ଼େ ଚାଲିଗଲେ ବୋଧେ, ଆଉ ଦେଖା ଯାଉନାହାନ୍ତି।
କେଉଁ ବୁଦା ମୂଳେ ଲୁଚିକି ରହିଥିବେ, ଯାଇକି ଦେଖୁନୁ।
ହଉ ମାମୁଁ, ତମେ ଏଇଠି ଥ, ମୁଁ ଯାଇକି ଦେଖେ। ମୁଁ ଏଇଠି ଲୁଚିକି ଦେଖେ ଠେକୁଆ ମାନେ ଯାଉଛନ୍ତି କୁଆଡ଼େ। ଓହୋ, ତାହେଲେ ତମେ ଏଇଠି ଅଛ। ମୁଁ ଯାଏ ମାମୁଁକୁ କହିଦିଏ। ମାମୁଁ, ଠେକୁଆ ମାନେ ଗୋଟିଏ ଗଛ ମୂଳେ ଅଛନ୍ତି।
ବହୁତ ଦିନ ହେଲାଣି ଠେକୁଆ ମାଂସ ପାଟିରେ ବାଜି ନାହିଁ, ଚାଲ ଦେଖିବା।
ମାମୁଁ, ଠେକୁଆ ମାନେ ଆସୁଛନ୍ତି, ଯାଇକି ଗୁମକିନା ମାଡ଼ି ବସ। ପଳେଇଗଲେ ମାମୁଁ, ଦୌଡ଼ ଦୌଡ଼ ଦୌଡ଼। ମାମୁଁ, ତମର ଟିକେ ବି ବୁଦ୍ଧି ନାହିଁ। ଠେକୁଆ ମାନେ କେଉଁଆଡ଼େ ଲୁଚିଗଲେ, ମୁଁ ଏବେ କଣ କରିବି?
କଣ କହିଲୁ, କଣ କହିଲୁ? ମୋର ଟିକେ ବୁଦ୍ଧି ନାହିଁ? ଦେଖିବୁ ଏଇ ଖଣା।
ନାଇଁ ମାମୁଁ, ନାଇଁ ନାଇଁ ନାଇଁ।
ହଉ ଚାଲ ଖୋଜିବା।
ଏ ଜଙ୍ଗଲରେ ଆମକୁ ଆଉ ରଖେଇ ଦେବେ ନାହିଁ। ବାଘ ତ ଯାହା କରୁଛି କରୁଛି, ଏବେ ପୁଣି ମଣିଷ ଆମକୁ ଘାଇଲା କଲାଣି।
ଆମେ କାହାର କି କ୍ଷତି କରିଥିଲୁ କେଜାଣି? ମଣିଷ ଆଉ ପଶୁ ଯାଏ ସମସ୍ତେ ଆମ ଭଗାରୀ। ଆଉ ବଞ୍ଚିକିରି କିଛି ଲାଭ ନାହିଁ। ସମସ୍ତେ ଚାଲ ପାଣିରେ ବୁଡ଼ି ମରିବା।
ହଉ ଚାଲ ପାଣିରେ ବୁଡ଼ି ମରିବା।
ଆମେ ତ ମରିବା ପାଇଁ ଆସିଛୁ, ତମେ କାହିଁକି ପାଣିରେ ଲୁଚି ଯାଉଛ?
ତୁମେ ଆମଠୁ ବହୁତ ବଡ଼, କାଳେ ଗୋଡ଼ରେ କୁଦି ଦଳି ଦେବ ବୋଲି ଆମେ ଲୁଚି ଯାଉଛୁ।
ଆମଠାରୁ ସାନ ଅଛନ୍ତି ବୋଲି ଆମେ ଜାଣିନଥିଲୁ। ଚାଲ ଜୀବନରେ ଦମ୍ଭ ଧରିବା, ଆଉ ମରିବା ନାହିଁ।